ଜାଣିଛନ୍ତି ଏଇଟା କ'ଣ ଅଛି?
ମୁଁ ତ ଜାଣିନି।
ତ ଆପଣମାନେ କେହି ଜାଣିନାହାନ୍ତି, ଠିକ୍ ଅଛି। ମୁଁ ଖୋଲି ସାରିଲା ପରେ ଆପଣଙ୍କୁ ନିଶ୍ଚିତ କହିବି। ଆଉ ଆର ୟୁଜ୍ କ'ଣ ହେବ ତ ଆପଣ ନିଶ୍ଚିତ ଦେଖିବେ। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଶେଷ ପର୍ଯ୍ୟନ୍ତ ଏଇ ଜିନିଷଟା ଦେଖିବା ପାଇଁ। ଓକେ, କାହିଁକିନା ଆପଣମାନଙ୍କର ସମସ୍ତଙ୍କର ଏଇ ଜିନିଷଟା କାରବାର ହେଇପାରିବ। ପୁରା ଇଜି, ବହୁତ ସହଜ ଜିନିଷ। ମାନେ ଆପଣ ଦେଖି ସାରିଲା ପରେ ଆପଣ ଭାବିବେ ଏଟା ମୋ ଘରେ ମୁଁ ଏଇଟା ଲଗେଇବି। ଠିକ୍ ଅଛି। Hey guys, welcome back to my new vlog. ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ଅଛି ବର୍ତ୍ତମାନ କେଉଁଠି, ତ ସର ଷ୍ଟେସନରେ। ଆଉ ସର ଷ୍ଟେସନ ଅବସ୍ଥା କ'ଣ ଦେଖିପାରୁଥିବେ। ମେଘ ମାନେ ଭରପୁର ଅନୁସାରେ ହେଉଛି, ତ ଲାଇଟ୍ ଅପ୍ ଡାଉନ୍ ହେଉଛି। ତ ମେଘ କେଉଁ ମାତ୍ରାରେ ରହୁଛି ଆପଣ ଦେଖିପାରୁଥିବେ। ମେଘ ଖତରନାକ ମେଘ। ତ ବହୁତ ଜୋରସେ ମେଘ ହେଉଛି। ଆଉ ସର ଷ୍ଟେସନ ମୁଁ ଆସିଛି ଯେ ଏଇଠି କାମ ହେଉଥିଲା, ହଠାତ୍ ଏମିତି ଦୋକାନକୁ ଆସିନି, ମେଘ ହେଲା, ମୁଁ ପଳେଇ ଆସିନି ବାଧ୍ୟ ହେଇକି ଆ ଭିତରକୁ। ଆଉ ଶୁଭା ହେଉଛି କି ନାହିଁ ମୁଁ ଜାଣିନି। ବହୁତ ଜୋରସେ ମେଘ ହେଉଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଆଉ ଗୋଟେ କଥା ହେଲା, ବାହାନଗା ଘଟଣା କତିରୁ ମୁଁ ଭାବିଥିଲି ଆଉ ଷ୍ଟେସନ ଆଡ଼ିକି ଦେଖିବିନି ବୋଲି, କିନ୍ତୁ ଆଜି ଆସିକି ହଠାତ୍ ଦେଖିକି ମୋତେ ସେସବୁ କଥା ମନେ ପଡ଼ୁଛି। ଦେଖିଲା ବେଳକୁ ଡର ଲାଗୁଛି, ଷ୍ଟେସନ ଦେଖିଲା ବେଳକୁ ହିଁ ଡର ଲାଗୁଛି। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଆସିନି ଏଇଟାକୁ, ବର୍ତ୍ତମାନ ଯେତେବେଳେ ଆସିନି, ଏଇଠି କରମଣ୍ଡଳ ଟ୍ରେନ୍ ଛିଡ଼ା ହେଇଥିଲା, ଠିକ୍ ଅଛି। ତ ତାକୁ ଦେଖିକି ମାନେ ଆଉ ଟିକେ ଡର ମୋର, ମାନେ ଏତେବେଳ ବି ଡର ଭୟ ଯାଉନି, ମାନେ ଆଉ ଟିକେ ଛାତି ଧକ ଧକ ଡାକୁଛି ହେଲା କି। ତେଣୁକରି ସେ ଅଲରେଡ଼ି ପଳେଇଲାଣି। ତ ଭିଡ଼ିଓ ଗୋଟେ ରଖିଛି, ନିଶ୍ଚିତ ଦେଖେଇବି। ଆଉ କାହିଁକିନା ଏସବୁ ଜିନିଷ ସେ ଗାଡ଼ିକି ଦେଖିଲା ବେଳକୁ ମଣିଷ ମାନେ ଡରିକି ଭୟଭୀତ ହେଇଯାଉଛି। ଯିଏ ବି ନା ଯାଇ ସେ ଡରିଯିବ ନିଶ୍ଚିତ। ଆଉ ଦେଖିବ ତ ମେଘ କୋଳିଆ ହେଉଛି, ଘଡ଼ଘଡ଼ି ହେଉଛି, ଠିକ୍ ଅଛି, ଖୁବ୍ ଜବରଦସ୍ତ। କିନ୍ତୁ ଏତିକି ହେଲା, ଯାଉ ଗରମ ଦାୟରୁ ରକ୍ଷା ମିଳିଗଲା, କାହିଁକିନା ଯେଉଁ ମାତ୍ରାରେ ଗରମ ହେଉଥିଲା, ତ ଯାଉ ଥଣ୍ଡାଟା ନିଶ୍ଚିତ ଲାଗେ, ଆରାମସେ ଲୋକ ଶୋଇପାରିବେ, ମନ ଇଚ୍ଛା ଟିକେ ଶୋଇପାରିବେ, ଠିକ୍ ଅଛି। ମେଘ ତାର ଜବରଦସ୍ତ, ଘଣ୍ଟେ ହେଲା କଣ୍ଟିନ୍ୟୁ ହେଉଛି, ଛାଡ଼ୁନି, ଘଣ୍ଟେ ହେଲାଣି। ତ ବର୍ତ୍ତମାନ ମେଘ ତ ତାର ଛାଡ଼ୁନାହିଁ। ମେଘ ଏଇଭଳିଆ କଣ୍ଟିନ୍ୟୁ ହେଲାଣି, ମାନେ ଘଣ୍ଟେ ଉପରେ କିଏ ଦେଢ଼ ଘଣ୍ଟା ହେଇଗଲାଣି, କିନ୍ତୁ ମେଘ ଛାଡ଼ୁନି। ଘରକୁ ଯିମି କେମିତି? ତ ଟୋଟାଲ ଗାଡ଼ି ବି ନାହିଁ, ମାଲ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି। ପବ୍ଲିକ କିନ୍ତୁ ପବ୍ଲିକ ଆଉ ଷ୍ଟେସନରେ ଏତେ ଦେଖା ହଉନାହାନ୍ତି।
A few moments later.
ତ ଫାଇନାଲି ମେଘ ଛାଡ଼ିଗଲା ଏବେ, ପୁରା ପରିଷ୍କାର ହେଇଗଲା। ଆଉ ମୌସମ ପୁରା ବଢ଼ିଆ ଦେଖାଯାଉଛି, ବିଶ୍ୱାସ କରିବେନି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖୁଛନ୍ତି, ସୁନ୍ଦର ଦେଖାଯାଉଛି। ତ ଚାଲୁ ତ ଆଉ ଲେଟ୍ କରିବାନି, ଏବେ ପଳେଇବା ହେଉଛି ମାର୍କେଟ ଯିବା, ମାର୍କେଟରୁ ଟିକେ ଘରକୁ ପୁଣି ଯିବା, ବହୁତ ସାରା କାମ ଅଛି। ଆଉ ଲେଟ୍ କରିବାନି, ଘରକୁ ପଳେଇବା, ପୁଣି ମେଘ ଯଦି ପୁଣି ହେବ ଆଉ ଘରକୁ ଯାଇହେବନି, ଠିକ୍ ଅଛି। ତ ଚାଲନ୍ତୁ ଘରେ ଯାଇ କଥା ହେବା। ଓକେ। ଆଉ ମେଘ ମାନେ ବିଶ୍ୱାସ କରିବେନି, ଏଭଳି ଅନ୍ଧାର କରୁଛି। ବର୍ତ୍ତମାନ ସମୟ ହେଇଛି 4ଟା ପରେ 4:30, ତ ଅନ୍ଧାର ଦେଖାଯାଉଛି, ବୁଝିଲ, ମୁହଁ ଦେଖାଯାଉନି। ଓକେ, ତ ଚାଲନ୍ତୁ ଘର କଥା କଥା ହେବା।
A few moments later.
ତ ଗାଇଜ, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଆଉ ମେଘ କିନ୍ତୁ ଅଲରେଡ଼ି ପୁରା ଛାଡ଼ି ଯାଇଛି। ଆଉ ମାନେ ବିଶ୍ୱାସ କରିବେନି, ଘର ପାଖରେ ମେଘ ଏତେ ହେଇନାହିଁ, କିନ୍ତୁ ମୁଁ ଯେଉଁଠି ଥିଲି ଷ୍ଟେସନ ବାହାର ତ ଜବରଦସ୍ତ ମେଘ ହେଲା, କିନ୍ତୁ ଘର ପାଖରେ ଆସିଲା ବେଳେ ଏତେ ମେଘ ହେଇନି, କିନ୍ତୁ ଘର ଭିତରେ ଦେଖିଲା ବେଳକୁ ଗରମ ଲାଗୁଛି। ଆଉ ଆମର କାଳି ଆମର ମାଲପା ଖାଉଛନ୍ତି। ଆଉ ଆଇଲା ବେଳେ ମାର୍କେଟରୁ ଆଇଲା ବେଳେ ମାଲପା ଆଣିଥିଲେ, ବିଜୁ ଆଣିଛି କ'ଣ ଏଠି। ତ ବିଶ୍ୱାସ ପଛପଟେ ଲାଇଟ୍ କେରେ ହେଲା ନା, ମାନେ ଟୋଟାଲ ମେଘ କିଛି ନାହିଁ, କିନ୍ତୁ ବିଜୁ କୋଉ ଭଳିଆ ମାରୁଛି ଦେଖିପାରୁଛନ୍ତି। ଆଉ ଗୋଟେ କଥା ହେଲା, ହଁ, ଆଉ ଗୋଟେ ଆଇଲା ବେଳେ ଅନଲାଇନ୍ ଗୋଟେ ମୁଁ ବଢ଼ିଆ ଜିନିଷ ଅର୍ଡ଼ର କରିଛି, ହେଲା। ତ ଆପଣଙ୍କୁ ନିଶ୍ଚିତ ଦେଖେଇବି ଅନଲାଇନ୍ କ'ଣ ଅର୍ଡ଼ର କରିଛି। ତ ଅନଲାଇନ୍ ଗୋଟେ ଅର୍ଡ଼ର ହେଇଛି, ତ ମୁଁ ଅଲରେଡ଼ି କହିଦେଉଛି, ତ ଖୋଲି ସାରିଲା ପରେ କହିବି, ଠିକ୍ ଅଛି। ଆଉ ଖୋଲି ତୁ ଜାଣିଛୁ ଏଇଟା କ'ଣ ଅଛି?
ମୁଁ ତ ଜାଣିନି।
ତ ଆପଣମାନେ କେହି ଜାଣିନାହାନ୍ତି, ଠିକ୍ ଅଛି। ମୁଁ ଖୋଲି ସାରିଲା ପରେ ଆପଣଙ୍କୁ ନିଶ୍ଚିତ କହିବି। ଆଉ ଆର ୟୁଜ୍ କ'ଣ ହେବ ତ ଆପଣ ନିଶ୍ଚିତ ଦେଖିବେ। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଶେଷ ପର୍ଯ୍ୟନ୍ତ ଏଇ ଜିନିଷଟା ଦେଖିବା ପାଇଁ। ଓକେ, କାହିଁକିନା ଆପଣମାନଙ୍କର ସମସ୍ତଙ୍କର ଏଇ ଜିନିଷଟା କାରବାର ହେଇପାରିବ। ପୁରା ଇଜି, ବହୁତ ସହଜ ଜିନିଷ। ମାନେ ଆପଣ ଦେଖି ସାରିଲା ପରେ ଆପଣ ଭାବିବେ ଏଟା ମୋ ଘରେ ମୁଁ ଏଇଟା ଲଗେଇବି, ଠିକ୍ ଅଛି। ତ ଚାଲନ୍ତୁ ସସ୍ମିତା ଖୋଲିବେ। ଆଉ ଫ୍ଲିପକାର୍ଟରେ ଆସିଛି ଏଇ ଜିନିଷଟି। ତ ପ୍ରାଇସ୍ ହେଉଛି ବେଶୀ 400 ଟଙ୍କା, ଠିକ୍ ଅଛି। ଆର ପ୍ରାଇସ୍ ଅଛି 400 ଟଙ୍କା ଅଛି। ଭିତରେ ଖୋଲି ସାରିଲା ପରେ ଜଣାପଡ଼େ। ତାହେଲେ ଖୋଲିଦେବା ଫଟାଫଟ, ତାପରେ କଣ୍ଟିନ୍ୟୁ କରିବେ। ଓକେ।
କଣ ଏଇଟା?
ତ ଗାଇଜ, ଆପଣମାନେ ଦେଖିପାରୁଥିବେ କ'ଣ ଏଇ ଜିନିଷଟା ହାତ ଦେଖିପାରୁଛନ୍ତି, ଏଇ ତାର ମେଞ୍ଚେ ଲାଗିଛି, କ'ଣ ଗୋଟେ ମେସିନ୍ ଅଛି। ତ ଗାଇଜ, ଏଇଟା ମୁଁ କହିଦେଉଛି, ଏଇଟା ହେଉଛି ଗୋଟେ ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ୍ ଏଇଟା। ଆଉ ଏହା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଲାଇଟ୍ ଫ୍ୟାନ୍ଟା ଲାଗିଛି ନା, ଅସୁବିଧା ହେଉଛି, ଟିପିବାର ଟିକେ ଅସୁବିଧା ହେଉଛି। ତେଣୁକରି ଅତି ସହଜ କରିବା ପାଇଁ ରିମୋଟ୍ କଣ୍ଟ୍ରୋଲ ପାଇଁ ଗୋଟେ ମେସିନ୍ ଅଣାହେଇଛି। ତ ଆ ଦେହରେ ଗୋଟେ ମେସିନ୍ ଲାଗିଛି ଆଉ ରିମୋଟ୍ ଗୋଟେ ଅଛି। ରିମୋଟ୍ ମାଧ୍ୟମରେ ଆପଣମାନେ ଆଗରୁ ମୁଁ ପୂର୍ବ ଭିଡ଼ିଓ ଦେଖିଥିବେ, ଆଉ ବହୁତ ପୁରୁଣା ଆଗରୁ। ତ ପଛପଟେ ଦେଖ, କେବଳ ଲାଇଟିଂ ବାଲା ହେଉଛି ଘଡ଼ଘଡ଼ି। ଆଉ ଏଇଟା ହେଉଛି ରିମୋଟ୍ ମାଧ୍ୟମରେ ଆମର ଫ୍ୟାନ୍ ଚାଲିବ, ଲାଇଟ୍ ଚାଲିବ, ସବୁ ଲାଇଟ୍ ସବୁ ଚାଲିବ, ଠିକ୍ ଅଛି। ତେଣୁକରି ଏଇଟା ଆଣିଛି। ତ 400 ଟଙ୍କାରେ ଆପଣ ପରଚେସ୍ କରନ୍ତୁ, ଆରାମସେ ଘରେ ଲଗେଇ ପାରିବେ। ତେଣୁକରି କହିଥିଲି ନା, ୟୁଜଫୁଲ୍ ଜିନିଷ। ତ ଚାଲନ୍ତୁ, ବର୍ତ୍ତମାନ ଆମର ସୁଇଚ୍ର ସିଷ୍ଟମ୍ ଅଛି, ଠିକ୍ ଅଛି, ସୁଇଚ୍ ସିଷ୍ଟମ୍ ଅଛି। ବର୍ତ୍ତମାନ ଆଖି କନେକ୍ଟ କରିବା, ତାପରେ ଆପଣଙ୍କୁ ଲାଇଭ୍ ଦେଖିବି, ଠିକ୍ ଅଛି। ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, okay.
A few moments later.
ତ ଗାଇଜ୍, ଫାଇନାଲି ପୁରା ଫିଟିଂ ହେଇଗଲା। ଆଉ ଅଲରେଡ଼ି ମୁଁ ମେସିନ୍ ଲଗେଇଦେବି। ତ ବୋର୍ଡ଼ ପାଖରେ ଦେଖିବା ତ ଗୋଟେ ବ୍ଲାକ୍ ଟେପ୍ ମରା ହେଇଛି। ହଁ, ସେଠି ଦେଖିପାରୁଛନ୍ତି, ବ୍ଲାକ୍ ଟେପ୍ ମରା ହେଇଛି, ଦେଖିପାରୁଛନ୍ତି ନାହିଁ? ଗୋଟେ ସାଇଡ଼୍ରେ ଗୋଟେ ଛୋଟିଆ ମେସିନ୍ ଲାଗିଛି, ଲଗେଇଦେନି। ଆଉ ଅଲରେଡ଼ି ସବୁ ରିମୋଟ୍ କଣ୍ଟ୍ରୋଲ ହେଇଗଲା। ରିମୋଟ୍ ଦେଖିବା ଏଇ ମିଳିଗଲା, ଠିକ୍ ଅଛି। ଆଉ ଆମକୁ ସୁଇଚ୍ ମାରିତେ ପଡ଼ିବନି, କାହିଁକିନା ଯେତେବେଳେ ଅସୁବିଧା ହେବ ବାଇରେ ରିମୋଟ୍ଟା ରହିବ, ନହେଲେ ଏଇଠି କେଠି ଟଙ୍ଗା ହେଇଯିବ, ଯିଏ ପାରି ଆସିବ ସେତେବେଳେ ଟିପିବ, ଆରାମସେ କାରବାର କରିପାରିବା। ତେଣୁକରି ଆପଣମାନେ ନିଜେ ମୁଁ ଲାଇଭ୍ ନିଜେ ଦେଖେଇ ଦେଉଛି। ତ ଏଇଟା ଚାରିଟା ଅପସନ୍ ଦେଉଛି, ଛଅଟା ସୁଇଚ୍ ଦେଉଛି, ଚାରିଟାର ଚାରିଟା ଲାଇଟ୍ ରଖିପାରିବେ। ତେଣୁ ସର୍ଟକଟ୍ରେ ମୁଁ କହିଦେଉଛି। ଏଇଟା ମୁଁ ବନ୍ଦ କରିବି। ଏ ବର୍ତ୍ତମାନ ଦେଖନ୍ତୁ, ଫ୍ୟାନ୍ ଆମର ବନ୍ଦ ଅଛି। ତ ଏଇ ସୁଇଚ୍ଟା ମାରିବି ତ ଅନ୍ ହେବ, ଦେଖିବେ ଘୁରିଲା, ଦେଖିପାରୁଛନ୍ତି? ତ ଲାଇଭ୍ ଏଇଠି ଦେଖିବେ, ବନ୍ଦ କରିନି, ବନ୍ଦ ହେଲା, ସ୍ଲୋ ହେଲା, ଦେଖିପାରୁଛନ୍ତି? ତ ଏଟା ହେଲା ଲାଇଟ୍, ଫ୍ୟାନ୍ ଚାଲିଗଲା। ଆଉ ଗୋଟେ ହେଲା ଲାଇଟ୍ ସିନା ଆମ ଲାଇଟ୍ ବର୍ତ୍ତମାନ ବନ୍ଦ କରିବି, ଅଫ୍ ହେଇଯିବ, ଅନ୍ଧାର ହେଇଯିବ। ତ ଅଲରେଡ଼ି ଅନ୍ଧାର ହେଇଗଲା। ତ ଆପଣମାନେ ଦେଖିଲେ, ପୁଣି ଅନ୍ କରିବା, ଅନ୍ ହେଲା, ଅଫ୍ ହେଲା, ଅନ୍ ହେଲା, ଅଫ୍ ହେଲା, on off, on off, on off, okay. ତ ଆଉ ଗୋଟେ ରହିଛି ଆମର ବାହାରେ ଲାଇଟ୍। ତ ଏଇ ସିଷ୍ଟମ୍ ହେଇଗଲା। ତ କେମିତି ଲାଗିଲା ଏ ସିଷ୍ଟମଟି? ଆପଣମାନେ ଯଦି ଚାହୁଁଛନ୍ତି ଅନଲାଇନ୍ରେ ପରଚେସ୍ କରନ୍ତୁ, ହେଲା, କିଣିକି ଆପଣମାନେ ଇଲେକ୍ଟ୍ରିସିଆନ୍ ଡାକିକି ଆଉ କରିପାରିବେ। ଯଦି ବି ଆପଣମାନେ ନ ଜାଣିପାରିବେ, ନିଶ୍ଚିତ ମୋ କମେଣ୍ଟରେ କରନ୍ତୁ, ମୁଁ ନିଶ୍ଚିତ ହେଲ୍ପ କରିବି ଏସବୁ କାର୍ଯ୍ୟରେ, ଠିକ୍ ଅଛି। କାହିଁକିନା ମୁଁ ନିଶ୍ଚିତ ଇଲେକ୍ଟ୍ରିକ୍ କାମ କରୁଛି ମାନେ ନିଶ୍ଚିତ ହେଲ୍ପ କରିବି, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଅଧିକ କିଛି କହିବିନି। ଆପଣମାନେ ଦେଖିଲେ, ଯଦି ଭଲ ଲାଗିଥିବ ଏଇ ସିଷ୍ଟମଟି, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିକି କହିବେ ଆପଣଙ୍କ ଅନୁମତି କ'ଣ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଅଧିକ କିଛି କହିବାନି। ଆଉ ଦିନ ପରେ ଭିଡ଼ିଓ ଆସିଗଲାନି, କ୍ଷମା କରିବେ। ତ ପୁଣି ଦେଖା ହେବ ନେକ୍ସଟ କାଲି ଭିଡ଼ିଓରେ, ଜବରଦସ୍ତ ଭିଡ଼ିଓ ହେବ, ଦେଖା ରହିବ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ଭାଇ।